ସେଦିନ ଥିଲା 1999 ମସିହା ଜୁଲାଇ 26 ତାରିଖ। ଭାରତ ପାକିସ୍ତାନର ଘମାଘୋଟ ଯୁଦ୍ଧ ଭିତରେ ଭାରତ ଚାଖିଥିଲା ବିଜୟର ସ୍ୱାଦ। ଏହି ଦିନରେ ଭାରତୀୟ ସେନାମାନେ ପାକିସ୍ତାନରୁ ଅନୁପ୍ରବେଶକାରୀମାନଙ୍କୁ ବିତାଡ଼ିତ କରି ଟାଇଗର ହିଲ୍କୁ ପୁନରୁଦ୍ଧାର କରିଥିଲେ। ସେହି ଦିନକୁ ସ୍ମୃତିର ମାନସପଟରେ ସାଇତି ରଖିବାର ମହାନ ଉଦ୍ଦେଶ୍ୟ ତଥା କାର୍ଗିଲ ଯୁଦ୍ଧରେ ଦେଶ ମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବାର ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ ହୋଇଆସୁଛି। ଏହି ମହାନ ବିଜୟ ଦିବସ ଅବସରରେ ଡିଏଲ୍ଏଚ୍ ଖବର ପରିବାର ପକ୍ଷରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।